ପେଟ ପେଟ କହି ମେଡିକାଲ ସାରା ଗଡିଯାଉଛନ୍ତି କଲେଜ ଛାତ୍ରୀ। ମୋ ପେଟ କଣ ହୋଇଯାଉଛି ଆଉ ଦେହ ଗୋଡ଼ ହାତ ସବୁ ଝିମଝିମ ହୋଇପଡୁଛି, ଏମିତି କିଛି କହି କାନ୍ଦି କାନ୍ଦି ତଳେ ଗଡୁଛନ୍ତି କଲେଜ ଛାତ୍ରୀ। ଆଉ ଚିତ୍କାର ଉପରେ ଚିତ୍କାର କରି ମେଡିକାଲ ସାରା ଗଡି ଯାଉଛନ୍ତି। ଏହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମେଡିକାଲରେ ବେଡ୍ ନ ପାଇ ତଳେ ଗଡି ଯାଉଛନ୍ତି ଛାତ୍ରୀ ଆଉ ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଶୋଇ ପଡୁଛନ୍ତି। ଆଉ କଲେଜ ଭିତରେ ଛାତ୍ରୀମାନଙ୍କର ଏମିତି କିଛି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ପ୍ରିନ୍ସିପାଲ। କାରଣ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 11 ଜଣ ଛାତ୍ରୀଙ୍କର ହୋଇଛି ଏଭଳି ଅବସ୍ଥା। ଏକା ବେଳେ 11 ଜଣ ଛାତ୍ରୀଙ୍କର ପେଟ କଣ ହୋଇଯାଉଥିବା ବେଳେ ଗୋଡ଼ ହାତ ସବୁ ଝିମଝିମ ହେଉଛି ଆଉ ଦେହରେ ବଳ ନଥିବାରୁ ଚାଲି ମଧ୍ୟ ପାରୁନଥିଲେ ଛାତ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଚଳା ରୋଡରେ ରହିଥିବା ଏକ ବେସରକାରୀ ଯୁକ୍ତ 2 ବିଜ୍ଞାନ କଲେଜରେ। ସକାଳ ଟିଫିନ ଖାଉ ଖାଉ ଛାତ୍ରୀମାନଙ୍କର ହୋଇଛି ଏଭଳି ସାଂଘାତିକ ଅବସ୍ଥା, ଯେଉଁଥିରେ ପେଟ ବ୍ୟଥା ହେଉଥିବା ବେଳେ ଛାତି ମଧ୍ୟ କଣ ହୋଇଯାଉଥିଲା। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ସମସ୍ତ ଛାତ୍ରୀମାନଙ୍କୁ କଲେଜ ବସ୍ରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି କର୍ତ୍ତୃପକ୍ଷ।
ଆଜି ଆକ୍ଚୁଆଲି କେତେ ଜଣ ସକାଳେ ଟିଫିନ୍ ଖାଇଛନ୍ତି। ଟିଫିନ୍ଟା ଟିକେ ଡେରି ହେଲା ଆଜି, ହେଲା ରୋଷେଇ ହେଲା ବେଳକୁ, କାହିଁକିନା ଆମର ଯିଏ ରୋଷେଇଆ ଅଛି ତାର ଦେହ ଖରାପ ମଧ୍ୟ ହେଇଯାଇଛି, ହେଲା। ତ ସେଥି ଯେଉଁମାନେ ଅଛନ୍ତି ଷ୍ଟାଫ୍, ରୋଷେଇ କଲେ, କଲାବେଳେ ଡେରି ହେଲା। କିଛି ଜଣ ଖାଇଛନ୍ତି, କିଛି ଜଣ ଖାଇନାହାନ୍ତି। ଫ୍ରାଇଡ଼୍ ରାଇସ୍ ଖାଇଥିଲେ, ହେଲା। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟେକିଲା ସମସ୍ତଙ୍କୁ। ସମସ୍ତଙ୍କୁ ଆମେ ଆମର କ'ଣ କହୁଛନ୍ତି, ସାଇରାଡ଼ି ଦେଲୁ ଗୋଟେ ଗୋଟେ। ପେଟ କାଟୁଛି, ହାତ ଗୋଡ଼ ବଥା ହେଉଛି ବୋଲି କହିଲେ। ହାତ ଗୋଡ଼ ବଥା ହେଉଛି ବୋଲି କହିଲୁ, ଆମେ ଦେଖିଲୁ ଆଉ ତ ସାନ ଟ୍ରାନ୍ସପୋର୍ଟେସନ୍ କିଛି ନାହିଁ, ଆମ ପାଖରେ ବସ୍ ଅଛି, ହେଲା। ଆମର ବୋଲେରୋ ଗୋଟେ ଜାନା ନା ମାତ୍ର ସମସ୍ତଙ୍କୁ ଆମେ ବସ୍ରେ ଧରିକି ପଳେଇ ଆସିଲୁ ଇମିଡ଼ିଏଟଲି ଏଠି ଜଏନ୍। 8 ଜଣ। ଛାତ୍ର କିଛି ନାହିଁ।
ତେବେ କଲେଜରେ ଦିଆଯାଉଥିବା ସକାଳ ଟିଫିନକୁ ଖାଇ ଛାତ୍ରୀମାନଙ୍କର ଏଭଳି କିଛି ଅବସ୍ଥା ହୋଇଥିଲା, ଯେଉଁଥିରେ ସାଧା ପଲଉ ଖାଇବା ପରେ ସମସ୍ତଙ୍କର ପେଟ ଏବଂ ଦେହ ହାତ କଣ ହୋଇଯାଇଥିଲା। ତେବେ ସମସ୍ତ ଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଏବେ ଚିକିତ୍ସା କରାଯାଉଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।